ସାମାଜିକ ସଦ୍ଭାବନା ସଭା କାର୍ଯ୍ୟକ୍ରମ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଡାଙ୍ଗସରଡ଼ା ଶିବ ମନ୍ଦିର ପରିସରରେ ସାମାଜିକ ସଦ୍ଭାବନା ସଭା କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଛି। ସଭାର ମୁଖ୍ୟ ପ୍ରଭାତ କୁମାର ମହାପାତ୍ରଙ୍କ ସଂଯୋଜନାରେ ହିନ୍ଦୁତ୍ୱର ମହତ୍ତ୍ୱ, ହିନ୍ଦୁଙ୍କର ପରମ୍ପରା, ଜାତିଭେଦ ନିର୍ବିଶେଷରେ ସମସ୍ତଙ୍କୁ ସମାନ, ସମସ୍ତ ଧର୍ମକୁ ସମାନ, ହିନ୍ଦୁ ଧର୍ମର ମୂଳ ଲକ୍ଷ୍ୟ ବୋଲି ହିନ୍ଦୁ ସମାଜ ଗଠନ ମୂଳ ଲକ୍ଷ୍ୟ, ସମସ୍ତେ ମିଶି ଭାଇଚାରା କିପରି ସୃଷ୍ଟି କରିପାରିବେ ଏନେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଜନକଲ୍ୟାଣ ଆଶ୍ରମର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ମୀନାଝୋଲାର ବାବା ଶ୍ରୀଯୁକ୍ତ ଜନକାନନ୍ଦ ଗିରି, ସମ୍ମାନିତ ଅତିଥି ଭାବେ ଡାଙ୍ଗସରଡ଼ା ଗ୍ରାମର ପୂର୍ବତନ ସରପଞ୍ଚ ଦୟାନିଧି ପାତ୍ର, ତାଙ୍କ ସମେତ ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ଆଜିର ଏହି ପବିତ୍ର କାର୍ଯ୍ୟକ୍ରମ ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିଲା। ରାୟଗଡ଼ା ଚନ୍ଦ୍ରପୁରରୁ ବିଜୟ ଉଲାକାଙ୍କ ରିପୋର୍ଟ।
ଆଜ୍ଞା, ଆପଣଙ୍କ ପରିଚୟ?
ପ୍ରଭାତ କୁମାର ମହାପାତ୍ର, ସାମାଜିକ କର୍ମୀ।
ଆଜି ଯେଉଁ ସାମାଜିକ ସଦ୍ଭାବନା ସଭା ଡାଙ୍ଗସଡ଼ାରେ କରାଗଲା, କ'ଣ ଏଇ ଉପରେ ଆପଣ ଅନୁଭୂତି, ଆଜିର କାର୍ଯ୍ୟକ୍ରମ ଉପରେ ଆପଣଙ୍କର?
ଏହାର ମୁଖ୍ୟ ଆଜିକାର କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏ ଭାରତୀୟ ସମାଜ ଏକ, ଏ ଭିତରେ କିଛି ଭେଦଭାବ ନାହିଁ।
ଶୁଭେଚ୍ଛା।
ଏ ଭାରତ ହେଉଛି ସମସ୍ତେ ଗୋଟିଏ ମାର ସନ୍ତାନ। ଭାରତ ହେଉଛି ଆମର ମାତୃଭୂମି, ଜନ୍ମଭୂମି, କର୍ମଭୂମି, ପିତୃଭୂମି, ଧର୍ମଭୂମି, ମୋକ୍ଷଭୂମି। ଆଉ ଆମ ଭିତରେ ଯେଉଁ ଆଜି ଜାତି ନାଁରେ ଯେଉଁ ଭେଦଭାବ, ତାହା ସବୁ ମାନେ ଆମର ପୂର୍ବ ଯେଉଁ ଭୁଲ, ତାକୁ ଆମେ ସ୍ୱୀକାର କରି ଆମେ ସମସ୍ତେ ଗୋଟିଏ ମାର ସନ୍ତାନ ରୂପେ ପୁଣି ଥରେ ଭାରତକୁ ବିଶ୍ୱଗୁରୁ ରୂପେ ଆମେ ଠିଆ କରିବା ଏବଂ ଯେଉଁ ଭାରତ ଯେଉଁ ମାନେ ବୀର ପ୍ରସୂନି ଭାରତବର୍ଷ, ସ୍ୱର୍ଣ୍ଣ ପ୍ରସୂ ଭାରତବର୍ଷ, ବିଶ୍ୱଗୁରୁ ଭାରତବର୍ଷକୁ ପୁଣି ଥରେ ଏ ଯେଉଁ ଜାତିକୁ ଭୁଲି, ଜାତି ଆମେ ସବୁ ବ୍ୟବସ୍ଥା କରିଛୁ, ଏ ଜାତି ବ୍ୟବସ୍ଥା ଆମେ କରିଛୁ, ତେଣୁକରି ଏସବୁ ଭୁଲି, ଏ ଜାତି ବ୍ୟବସ୍ଥା ଭୁଲି, ଏ ସମସ୍ତ ଭେଦଭାବ ଭୁଲି ପୁଣି ଥରେ ଆମେ ସମସ୍ତେ ହିନ୍ଦୁ, ସମସ୍ତେ ଭାଇ ଭାଇ, ଭାଇଚାରା ଆଧାରରେ ଏକ ସମାଜ, ବସୁଧୈବ କୁଟୁମ୍ବକମ୍, ଏହି ପ୍ରକାର ବିଚାରକୁ ପୁଣି ଥରେ ସମାଜରେ ଉଜ୍ଜୀବିତ କରିବା ପାଇଁ, ପ୍ରତିଷ୍ଠା କରିବା ପାଇଁ ଆଜି ଏହି କାର୍ଯ୍ୟକ୍ରମ। ବହୁତ ବହୁତ ଧନ୍ୟବାଦ।
ହଁ ବାବା, ଆଜି ଯେଉଁ ସାମାଜିକ ସଦ୍ଭାବନା ସଭା ଡାଙ୍ଗସଡ଼ାରେ କାର୍ଯ୍ୟକ୍ରମ ହେଲା, କ'ଣ ଆପଣ ଅନୁଭୂତି ଫିଲ୍ କଲେ? କ'ଣ ଆପଣଙ୍କର ଆଜିର ଅନୁଭୂତି ଟିକେ ସେ ସମ୍ପର୍କରେ କୁହନ୍ତୁ।
ଆମେ ସ୍ୱାମୀ ଜନକାନନ୍ଦ ଗିରି, ଜନକଲ୍ୟାଣ ଆଶ୍ରମ, ଶ୍ରୀ ମୀନାଝୁଲା। ଆଜି ପୁଣ୍ୟତିଥି, ପୁଣ୍ୟ ସମୟ, ପୁଣ୍ୟ ଦିନରେ, ପୁଣ୍ୟ ଧର୍ମ କ୍ଷେତ୍ରରେ ସାମାଜିକ ସଦ୍ଭାବନା ସଭା ଓଡ଼ିଶାର କୁଣର ଅନତି ଦୂରରେ ଡାଙ୍ଗସୋଡ଼ା ଗ୍ରାମଠାରେ ଆରମ୍ଭ ହୋଇଥିବାରୁ ମୁଁ ନିଜକୁ ଧନ୍ୟବାଦ ମନେ କରୁଛି। ଡାଙ୍ଗସୋଡ଼ାବାସୀକୁ, ଉପସ୍ଥିତ ସଭାସଦନ ସମସ୍ତଙ୍କୁ ଦୀର୍ଘାୟୁ ଜୀବନ କାମ କରୁଛି। ଚନ୍ଦ୍ରପୁର ବ୍ଲକରେ ସାମାଜିକ ସଦ୍ଭାବନା ନାହିଁ, ଭାଇଚାରା ନାହିଁ, ମାତୃତ୍ୱର ବିଚାର ନାହିଁ, ପିତୃତ୍ୱର ବିଚାର ନାହିଁ, ବାପା ପୁଅ ଭିତରେ ସମ୍ପର୍କ ନାହିଁ। ଏ ସମ୍ପର୍କକୁ ଯୋଡ଼ିବା ପାଇଁ ଆଜି ବିଶ୍ୱ ଦରବାରରେ ଏ ସଦ୍ଭାବନା ମୁଣ୍ଡ ଟେକିଛି। ଏ ଆଗାମୀ ଦିନରେ ଭବିଷ୍ୟତରେ ଏ ବ୍ଲକକୁ ମୂର୍ତ୍ତିମନ୍ତ କରୁ, ଧନ୍ୟ ଧନ୍ୟ ମନେ କରୁ, ଏ ମୂର୍ତ୍ତି ଜ୍ଞାନର ଭଣ୍ଡାର ହେଉ ଏ ଚନ୍ଦ୍ରପୁର ବ୍ଲକ। ଏତିକି ମୋର ବାଣୀକୁ ବିରାମ ଦେଉଛି।